ବୋଲଗଡ଼ ମହୋତ୍ସବ-ଆଶା-୨୦୨୪ କମିଟିର ନୂତନ ଅଧ୍ୟକ୍ଷ ସମ୍ବର୍ଦ୍ଧିତ ହେଲେ ବିଧାୟକ ପ୍ରଦୀପ ସାହୁ। ରାଜ୍ୟ ତଥା ରାଜ୍ୟ ବାହାରେ ଅଞ୍ଚଳର ପାରମ୍ପରିକ ସଂସ୍କୃତି, ଲୋକକଳା, ବୈଭବ, ଭାଇଚାରା, ଗର୍ବ, ଗୌରବ ଓ ଗାରିମାକୁ ଉଜ୍ଜୀବିତ କରିପାରିଛି ବୋଲଗଡ଼ ମହୋତ୍ସବ। ସୂଚନା ଯେ 26 ଡିସେମ୍ବର ୨୦୦୪ ମସିହାରେ ଶିଶୁ ଭାବେ ବୋଲଗଡ଼ ମହୋତ୍ସବ ଜନ୍ମ ଗ୍ରହଣ କରି ଆଜି ଯୌବନରେ ପଦାର୍ପଣ କରିଛି। ଏହି ପାରମ୍ପରିକ ବୋଲଗଡ଼ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ସ୍ବର୍ଗତ ଜାନକୀ ବଲ୍ଲଭ ପାଢ଼ୀ ଓ କର୍ମକର୍ତ୍ତା ତଥା କମିଟିର ନିଷ୍ପତ୍ତି ଥିଲା ଏହିକି ଯେ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି ବିଧାୟକ ମହୋତ୍ସବ କମିଟିର ଅଧ୍ୟକ୍ଷ ଦାୟିତ୍ୱ ବହନ କରିବେ। ଏହି ପାରମ୍ପରିକ ନୀତି ନିୟମ ଆଦିକୁ ବଜାୟ ରଖି ରବିବାର ସ୍ଥାନୀୟ ମିନି ଷ୍ଟାଡିୟମଠାରେ କମିଟି ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାରେ ବିଧାୟକ ପ୍ରଦୀପ କୁମାର ସାହୁ ବୋଲଗଡ଼ ମହୋତ୍ସବର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ବିଧାୟକ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସାଧାରଣ ସଭାରେ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିଲେ। ଏଥିରେ ସାଧାରଣ ସମ୍ପାଦକ ବୀର ଦାସ, ବରିଷ୍ଠ ସଦସ୍ୟ ଲଲାଟେନ୍ଦୁ କେଶରୀ ସିଂହ, ପ୍ୟାରୀ ମୋହନ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାନାମ୍ବର ମାଝୀ ଓ ସନାତନ ବଡ଼ଶାଣୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ଏହି ସଭାରେ ବ୍ଲକର 19 ଗୋଟି ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚ, ବ୍ଲକ ନମିନି, ବରିଷ୍ଠ ନାଗରିକ, ଆଇନଜୀବୀ, ଗଣମାଧ୍ୟମର ପ୍ରତିନିଧି, ବ୍ଲକ ବିଜେଡି ମହିଳା ସଭାପତି, ବିଜେପି ଓ କଂଗ୍ରେସ ବ୍ୟକ୍ତିବିଶେଷଙ୍କ ସମେତ ଅଞ୍ଚଳର ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଶେଷରେ କମିଟିର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା। ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।